ବାରଙ୍ଗ ମାଟିର ସ୍ୱାଭିମାନ ଏବଂ ଇତିହାସକୁ ପୁନର୍ଜୀବିତ ଉଦ୍ଦେଶ୍ୟରେ ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ପ୍ରୟାସରେ ଉଦ୍ଘାଟନ ହୋଇଯାଇଛି ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ। ତେବେ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ଯେକୌଣସି ଉତ୍ସବ ହେଉ ସବୁର ଉପାଦେୟତା ରହିଛି। ଉତ୍ସବ ଉତ୍ସାହ ସୃଷ୍ଟି କରେ ଏବଂ ଏହା ଆବିଷ୍କାରକୁ ଜନ୍ମ ଦିଏ। କାହା ପାଖରେ କି ପ୍ରତିଭା ରହିଛି, କିଏ କେଉଁ କଳାର ଅଧିକାରୀ, ସେସବୁ ଉତ୍ସବରୁ ବାରି ହୋଇପଡ଼େ। ତେଣୁ ସମାଜର କୋଣ ଅନୁକୋଣରେ ଉତ୍ସବ ଆୟୋଜନ ହେବା ଜରୁରୀ। ଏହା ସମସ୍ତଙ୍କୁ ଏକାଠି କରିବାର ମୌକା ସୃଷ୍ଟି କରିବା ବେଳେ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ପର୍କରେ ଜ୍ଞାନ ବଢ଼ାଏ। ସେ ଆହୁରି କହିଥିଲେ ଯେ ଐତିହ୍ୟ ସମ୍ପର୍କରେ ଆମ ପିଲାମାନଙ୍କୁ ଅଧିକ ସଚେତନ କରିବାକୁ ହେଲେ ଏଭଳି କାର୍ଯ୍ୟକ୍ରମ ଅଧିକରୁ ଅଧିକ ହେବା ଉଚିତ।
ଯେଉଁମାନେ ତୁଷାର ବାବୁଙ୍କ ନେତୃତ୍ୱରେ, ପ୍ରେମାନନ୍ଦ ବାବୁଙ୍କର ପରାମର୍ଶରେ ଏଭଳି କାର୍ଯ୍ୟକ୍ରମକୁ ଗତ 5 ବର୍ଷ ଧରି ଚଳାଇ ଆସିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଦ୍ୱିତୀୟ କଥା ମୁଁ ଚୁମ୍ବକରେ କହିବି, ସମୟ ଅତିକ୍ରାନ୍ତ, କାରଣ ଲମ୍ବା ଭାଷଣ ଦେବାକୁ ଇଚ୍ଛା ଥିଲେ ବି ଏଠି ମୁଁ ତ ଏଥିରୁ ଆଗରୁ ଭୋଟରେ ଲଢ଼ୁଥିଲି, କିନ୍ତୁ ଏବେ ତ ଲଢ଼ିବାର ନାହିଁ। କିନ୍ତୁ ଭୋଟ ଥିଲେ ବି କମିଯିବ, କାରଣ ସମସ୍ତେ ଚାହୁଁଛନ୍ତି କେମିତି ଏ ସଭା ସରିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଆମେ ଟିକେ ଉପଭୋଗ କରି ଯିବା। ଦ୍ୱିତୀୟ କାରଣ ହେଲା, ଯେତେବେଳେ ଶ୍ରୀରାମ ବାବୁ କହୁଥିଲେ, କୁଳପତି ମହୋଦୟ ପ୍ରଫୁଲ୍ଲ ବାବୁ କହୁଥିଲେ, ସେତେବେଳେ ମୋର ମନେ ହେଉଥିଲା ଏ ପ୍ରକାର ମଞ୍ଚଟି ତାଙ୍କର ଏ ଆଲୋଚନା ପାଇଁ ଉପଯୁକ୍ତ ନୁହେଁ। ମୁଁ ସେଥିପାଇଁ ତୁଷାର ବାବୁଙ୍କୁ ନିବେଦନ କରିବି, ସେ ଏ ଅଞ୍ଚଳର ଯେତେ ହାଇସ୍କୁଲ ଅଛି ଏବଂ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କର ଗୋଟିଏ ସ୍ୱତନ୍ତ୍ର ସଭାର ଆୟୋଜନ କରନ୍ତୁ ଉତ୍ସବ କମିଟି ତରଫରୁ ଏବଂ ସେଠି ଆମ ପିଲାମାନଙ୍କୁ ବସେଇ ଆମ ଅତୀତ ଇତିହାସ ସମ୍ପର୍କରେ ତାଙ୍କର ଯାହା ଜାଣିବା କଥା ଜଣାନ୍ତୁ। ଏଠି ଇତିହାସ ବ୍ୟାଖ୍ୟା ଶୁଣିବା ପାଇଁ ଲୋକଙ୍କର ସମୟ କି ଧୈର୍ଯ୍ୟ ନାହିଁ। ଅନେକ ଭଲ ଭଲ କଥା କହୁଥିଲେ, ମୋର ଇଚ୍ଛା ହେଉଥିଲା ମୁଁ ଟିକେ ଶୁଣନ୍ତି କି ଆଉ ଅଧିକ, କିନ୍ତୁ ଇଆଡ଼େ ପ୍ରେମାନନ୍ଦ ବାବୁ ତାଙ୍କର ଚିଟ୍ ଉପରେ ଚିଟ୍ ପଠାଉଛନ୍ତି। ମୁଁ କିନ୍ତୁ ସେ ଚିଟ୍ ମୋ ପାଖକୁ କେମିତି ନ ଆସୁ ସେଥିପାଇଁ ମୁଁ ବ୍ୟସ୍ତ। ବିନା ଚିଟ୍ ଆସିବାରେ ମୁଁ ମୋର ବକ୍ତବ୍ୟ ଶେଷ କରିବି। ଆମର ଅତୀତ ସମ୍ପର୍କରେ ବିଶେଷ ବିବାଦ ନାହିଁ। ଓଡ଼ିଶାର ଅତି ଅତୀତ, ମୋର ଅତୀତକୁ ମୁଁ ଦୁଇ ତିନି ଭାଗରେ ବିଭକ୍ତ କରେ। ଅତୀତଟା ଗୋଟେ ନିକଟ ଅତୀତ, ଆଉ ଗୋଟେ ଅତି ଅତୀତ। ଆମେ ବର୍ତ୍ତମାନରେ ଅଛୁ। ନିକଟ ଅତୀତ ବିଷୟରେ କୌଣସି ବିବାଦ ନାହିଁ। ଓଡ଼ିଶାଟା ଗୋଟେ ଭୋକିଲା ରାଜ୍ୟ, ଗରିବ ରାଜ୍ୟ, ଭିକମଗା ରାଜ୍ୟ, କ'ଣ ଅନାହାରରେ ମୃତ୍ୟୁବରଣ କରୁଥିବା ରାଜ୍ୟ, ପାନସ ପୁଞ୍ଜିର ରାଜ୍ୟ, ଯେଉଁମାନେ ପିଲା ବିକ୍ରି କରିଦେଉଥିଲେ। ଏ ବିଷୟରେ ବହୁତ ବିବାଦ ହେଇଛି, ବହୁତ ଆଲୋଚନା ହେଇଛି। ସେ ବିଷୟରେ ଆଲୋଚନା କରି ଲାଭ ନୁହେଁ। ସେଥିରୁ ଆମେ ବର୍ତ୍ତମାନ ମୁକ୍ତି ପାଇସାରିଲେଣି। କାହା ଜିଭରେ ଆଉ ହାଡ଼ ନାହିଁ କହିବା ପାଇଁ ଯେ ଅନାହାର ମୃତ୍ୟୁ ଓଡ଼ିଶାରେ ବର୍ତ୍ତମାନ ହେଉଛି ବୋଲି। କିନ୍ତୁ ଅତି ଅତୀତ ସମ୍ପର୍କରେ ଯେଉଁ ବିବାଦ ଗୁଡ଼ିକ ବିଷୟରେ ଉଲ୍ଲେଖ କରୁଥିଲେ ବିଜ୍ଞଜନମାନେ, ସେଥିରେ ମଧ୍ୟ ବିବାଦ ନାହିଁ। ଆଜି ଯେଉଁ ଦିନରେ ଉତ୍ସବ ଆରମ୍ଭ ହେଉଛି, ତାହା ହେଲା ତାର ଗୋଟିଏ ପ୍ରମାଣ। ବୋଇତ ବନ୍ଦାଣ ଯେଉଁ କାର୍ଯ୍ୟକ୍ରମଟି ଆମେ କରୁ, ଆମ ପୂର୍ବପୁରୁଷମାନେ ଏଭଳି ଯାଉଥିଲେ ବୋଲି ସେଥିପାଇଁ ଯୁକ୍ତି କରିବା ବା ବିବାଦ କରିବାର ଅବକାଶ ନାହିଁ। ଆମ ପାଖରେ ପ୍ରମାଣ ଥାଇପାରେ, ନଥାଇପାରେ, କିନ୍ତୁ ଅନ୍ୟ ପ୍ରମାଣ ସବୁ ଅଛି। ଏ ଜାତିଟି ଯଦି ସେତିକି ଶକ୍ତିଶାଳୀ ହୋଇନଥାନ୍ତା, ତାହେଲେ ଏତେ ଗୁଡ଼ିଏ ମନ୍ଦିର ନିର୍ମାଣ କରିପାରିନଥାନ୍ତା। କିନ୍ତୁ କଥାଟି ହେଲା, ମୋର ଅଜାଙ୍କର ନିଶ ଥିଲା, ମୋର ନଥିଲେ ବି ଚଳିବ, ଏକଥା ଆଉ ଚଳିବ ନାହିଁ। ବର୍ତ୍ତମାନ ଅଜାଙ୍କର ନିଶକୁ ଆମେ ନା ଦେଖେଇ ପାରୁଛୁ, ନା ନିଜ ନିଶକୁ ଉଠେଇ ପାରୁଛୁ। ତେଣୁ ଆଜି ପ୍ରତ୍ୟେକ ଯୁବକ ଏ ଅତି ଅତୀତ ସମ୍ପର୍କରେ ଅଧିକ ସଚେତନ ହେବା ଦରକାର ଏବଂ ତାକୁ ଆଧାର କରି ବର୍ତ୍ତମାନରୁ ଭବିଷ୍ୟତ ବିଷୟରେ ତାର କଳ୍ପନା କରିବାର ଆବଶ୍ୟକତା ଅଛି। ସେଇଥିପାଇଁ ଏଭଳି ଉତ୍ସବ ଅତ୍ୟନ୍ତ ପ୍ରାସଙ୍ଗିକ ବୋଲି ମୁଁ ଭାବେ।
ଏ ଉତ୍ସବରେ କିଏ ଆମକୁ ଗ୍ରହଣ କରୁ କିମ୍ବା ନ କରୁ, ଯଦି ପ୍ରତିବର୍ଷ ଏଭଳି ଉତ୍ସବ ଲଗାତାର ଚାଲିବ, ଆମ କାନରେ ବାରମ୍ବାର ପ୍ରତିବର୍ଷ ଏଇଭଳି ବ୍ୟକ୍ତିମାନେ ଆସି କହିବେ ଯେ ଏଇ ଅଞ୍ଚଳଟି ଗୋଟିଏ ଦୁର୍ଗ ଥିଲା, ଏଇ ଅଞ୍ଚଳରେ ପାଇକମାନେ ଥିଲେ, ଏଇ ଅଞ୍ଚଳରେ ଏଭଳି କଥା ଘଟୁଥିଲା, ତାହା ହିଁ ଆମକୁ ନୂଆ ଜୀବନ ଦେବ, ଆମ ଭିତରେ ସଚେତନତା, ସ୍ୱାଭିମାନ ଭରିଦେବ। ବନ୍ଧୁଗଣ, କିନ୍ତୁ ଆମର ଶତ୍ରୁ ଆଉ ବାହାରେ ନାହାନ୍ତି। ଏ ପ୍ରକାର କଥାକୁ ଆଗେଇଲା ବେଳକୁ ଆଉ ଦଳେ ଆମ ଭିତରେ ତିଆରି ହେଇଛନ୍ତି, ଯିଏକି ଆମର ଶତ୍ରୁ ସାଜିଛନ୍ତି। ଐତିହ୍ୟର ପରମ ଶତ୍ରୁ ହେଲେ ବିକାଶ ବାଲା, ଯେଉଁମାନେ ବିକାଶ କଥା କହିବାରେ ଗୋଟିଏ ନୂଆ ପାଲା ଦଳ କରିଛନ୍ତି। ବିକାଶ ନାଁରେ ସବୁକିଛିକୁ ଜଳାଞ୍ଜଳି ଦେବାରେ ଆଙ୍କର କୌଣସି ଅସୁବିଧା ବା ସଙ୍କୋଚ ନାହିଁ। ଐତିହ୍ୟ, ବିକାଶ ପରସ୍ପର ଲଢ଼େଇ କରୁଛନ୍ତି। କିଏ ଜିତିବ, କିଏ ହାରିବ, ବର୍ତ୍ତମାନ ପର୍ଯ୍ୟନ୍ତ କହିହେବ ନାହିଁ। ବିକାଶ ଦରକାର। ବିକାଶ ଯଦି କରିବାକୁ ହେବ, ଜଙ୍ଗଲର ଗଛ କଟାଯିବ। ବିକାଶ ଯଦି କରିବାକୁ ହେବ, ରାସ୍ତା ତିଆରିରେ ଅନେକ ଲୋକ ବିସ୍ଥାପିତ ହେବେ। ଅନୁଷ୍ଠାନ ଯଦି ଗଢ଼ିବାକୁ ହେବ, କିଛି ଲୋକଙ୍କୁ ତ୍ୟାଗ କରିବାକୁ ପଡ଼ିବ। ନଦୀବନ୍ଧ କରିବାକୁ ହେଲେ ଅନେକ ଲୋକ ଜଳମଗ୍ନ ହେବେ। ଏହାର ଅନୁଭୂତି ଓଡ଼ିଶାର ଅଛି। ବିକାଶ ପାଇଁ ଐତିହ୍ୟ କେତେ କ୍ଷତିଗ୍ରସ୍ତ ହେଉଛି ଏବଂ ଐତିହ୍ୟକୁ ସୁରକ୍ଷିତ ରଖିବା ପାଇଁ କେତେ ବିକାଶକୁ ଆମେ କିଭଳି ନିୟନ୍ତ୍ରଣ କରିବା, ଓଡ଼ିଶାର ବୁଦ୍ଧିଜୀବୀ ଏ ସମ୍ପର୍କରେ ଚିନ୍ତା କରିବା ଦରକାର। କିନ୍ତୁ ଆମର ଏ ଚିନ୍ତା ନାହିଁ। ଆମର ଏକମାତ୍ର ଚିନ୍ତା, ଆଗାମୀ ନିର୍ବାଚନରେ ମୁଁ କେତେ ଅଧିକ ଭୋଟ ପାଇ ନିର୍ବାଚିତ ହେବି। ସରପଞ୍ଚଟିଏ ଯେତେବେଳେ ଚିନ୍ତା କରୁଛି, ସେ ତା ଭୋଟ କଥା ଚିନ୍ତା କରୁଛି। ଏମଏଲଏ ମଧ୍ୟ ତା ଭୋଟ କଥା ଚିନ୍ତା କରୁଛନ୍ତି। ସବୁ ଦଳ ମଧ୍ୟ ଭୋଟ କେତେ ପାଇବେ, ଏଇ ଭୋଟ ଚିନ୍ତା ଆମ ସମସ୍ତଙ୍କୁ ନଷ୍ଟ କରୁଛି। ବନ୍ଧୁଗଣ, ମୁଁ ଏତିକି କହି ଆପଣମାନଙ୍କୁ ନିବେଦନ କରିବାକୁ ଚାହୁଁଛି, ଏ ଉତ୍ସବର ଆଉ ଗୋଟିଏ ଉପାଦେୟ ବା ଆଉ ଗୋଟିଏ ଉପାଦେୟତା ଅଛି। ତାହା ହେଲା, ଉତ୍ସବ ଆମ ଭିତରେ ଉତ୍ସାହ ତିଆରି କରେ। ଉତ୍ସବ ଗୋଟିଏ ଆବିଷ୍କାର ପର୍ବ। ଏଇ ତୁଷାରକାନ୍ତ ବାବୁ, ପ୍ରେମାନନ୍ଦ ବାବୁ, ଯୁବକ ଏବଂ ବୟସ୍କ ଲୋକ ନିଜେ ଯେତେବେଳେ 3 ଦିନ ପରେ ବସିବେ, ଏଥର ଉତ୍ସବଟା କିପରି ହେଲା, କେତେ ଖର୍ଚ୍ଚ ହେଲା, ଆଉ କ'ଣ ହେଇଥିଲେ କ'ଣ ହେଇଥାନ୍ତା, ଏହାର ଅନୁଭବ କ'ଣ ହେଲା, ଆମ ଭିତରେ କେତେ ପ୍ରକାର କଳା ଏବଂ କେତେ ପ୍ରକାର ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଆମେ ମଞ୍ଚକୁ ଆଣି ତାଙ୍କୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲେ। ଉତ୍ସବର କାମ ହେଲା ଏଇଆ, ସମସ୍ତଙ୍କୁ ଏକାଠି କରିବା। ଆପଣଙ୍କୁ କିଏ ବୋଲେରୋ ଲଗେଇକି ଆଣିଛି ଏଠିକି? ଆମେ ଯେତେବେଳେ ଏଭଳି ଗୋଟିଏ ସଭା କରିବାକୁ ଚାହିଁବୁ, ଜମା ପାରିବୁ ନାହିଁ। ହିସାବ ହବ କେତେ ବୋଲେରୋ, କେତେ ମୋଟର ସାଇକେଲ, କେତେ ଭୋଜି, କେତେ କ'ଣ। ଏତିକି ପଇସା ଖର୍ଚ୍ଚ ନ କଲେ ଲୋକଙ୍କୁ ଏକାଠି କରି ହବ ନାହିଁ। ଆପଣଙ୍କୁ କିଏ ଡାକିଛି? କିଏ ବୋଲେରୋ ପଠେଇଛି? ବନ୍ଧୁଗଣ, ଏଇ ଉତ୍ସବଟି ଯେଉଁଠି ଉତ୍ସବ, ପ୍ରକୃତରେ ଇଏ ଗୋଟେ ଗଣତାନ୍ତ୍ରିକ ପରମ୍ପରାର ପ୍ରତୀକ ହିସାବରେ ଆସିଛି। ଲୋକଙ୍କୁ ଏକାଠି କରିବାର ଏ ମନ୍ତ୍ର, ପ୍ରତିଭାକୁ ଆବିଷ୍କାର କରିବାର ଇଏ ଗୋଟିଏ ସୁଯୋଗ। ଆସନ୍ତୁ, ଏ ପ୍ରକାର ଆବିଷ୍କାର ପର୍ବରେ ଆମେ ସମସ୍ତେ ସାମିଲ ହେବା, ପ୍ରତିଭାମାନଙ୍କୁ ସମ୍ମାନ ଜଣାଇବା ଏବଂ ନୂଆ ପିଢ଼ିକୁ ଆମ ଅତୀତ ସମ୍ପର୍କରେ ସଚେତନ କରେଇ ସେମାନଙ୍କୁ ଆଗେଇ ଯିବା ପାଇଁ ଉତ୍ସାହିତ କରିବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ ମିଶ୍ର ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି କହିଥିଲେ, ଆମ ପରମ୍ପରା ଓ ଐତିହ୍ୟର ଗୌରବମୟ ଅଧ୍ୟାୟ ସବୁକୁ ସୁରକ୍ଷିତ ରଖିବା ଉଚିତ।
ଔପନ୍ୟାସିକ, କେତେକ କବି ଆବୁରୁ ଜାବୁରୁ ଲେଖି ତାଙ୍କର ଯେଉଁ କଳ୍ପନା ପ୍ରସୂତ ଉନ୍ମାଦନାକୁ ସେମାନେ ଚରିତାର୍ଥ କରିଛନ୍ତି, ତାକୁ ହିଁ ଆମେ ଇତିହାସ ବୋଲି କହୁଛେ। ପ୍ରକୃତରେ ଇତିହାସ ହେଉଛି ଆଗ ମାଇକ୍ରୋ ହିଷ୍ଟ୍ରି ଲେଖାଯିବା ଦରକାର। ଓଡ଼ିଶାରେ ଏପର୍ଯ୍ୟନ୍ତ ମାଇକ୍ରୋ ହିଷ୍ଟ୍ରି ଆଡ଼ିକି ଯାଇନାହାନ୍ତି। ମାଇକ୍ରୋ ହେଉଛି ଛୋଟ ଛୋଟ, ଆଗ ଗାଁର, ଗୋଟେ ଅଞ୍ଚଳର ଇତିହାସ ନାହିଁ। ଏବଂ ଏତେ କମ୍ ଦିନ ତଳେ ଘଟିଥିବା ସ୍ୱାଧୀନତା ସଂଗ୍ରାମରେ ଯେଉଁ ଅସଂଖ୍ୟ ପାଇକ
ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ
ପାଳନ କରିବା ଅବସରରେ ମଞ୍ଚରେ ମଞ୍ଚାସୀନ ଆମର ସେ ଇତିହାସକୁ ପୁନର୍ଜୀବିତ କରିବା ପାଇଁ ଏ ଅଖଣ୍ଡ ବାରଙ୍ଗ ମୁଣ୍ଡଳି ନରାଜଠାରୁ ଆରମ୍ଭ କରି ତ୍ରିଶୁଳିଆ ନରଣପୁର ପର୍ଯ୍ୟନ୍ତ, ଏପଟେ ବରିମୁଣ୍ଡ ଠାରୁ ଆରମ୍ଭ କରି ରଘୁନାଥପୁର ପର୍ଯ୍ୟନ୍ତ, ରଘୁନାଥପୁରଠୁ ଆରମ୍ଭ କରି ଦାରୁଠେଙ୍ଗ ଚନ୍ଦକା ଅନ୍ଧାରୁଆ ମେଣ୍ଢାଶାଳ ପର୍ଯ୍ୟନ୍ତ ଏ ଅଖଣ୍ଡ ବାରଙ୍ଗ, ଯାହା ପୁରୁଣା ଭାଇଚାରା ସଂସ୍କୃତି ପରମ୍ପରା ହଜିଯାଇଛି, ତାହାକୁ କିଭଳି ଭାବରେ ଆମେ ପୁଣି ଏକାଠି କରି ତାକୁ ପୁନର୍ଜୀବିତ କରିବା, ଆଉ ଯେଉଁ ଚୁଡ଼ଙ୍ଗଗଡ଼ର ଯେଉଁ ଇତିହାସ ହଜିଯାଇଛି ତାହାକୁ କିଭଳି ଭାବରେ ଆମେ ଲୋକଲୋଚନକୁ ଆଣି ପୁଣି ଥରେ ଓଡ଼ିଶାରେ ପ୍ରତିଷ୍ଠିତ କରିପାରିବା, ଏହା ହେଉଛି ଆମ ଏ ମହୋତ୍ସବର ମୂଳ ଲକ୍ଷ୍ୟ। ଗୋଟିଏ କଥା, ଘାତ ପ୍ରତିଘାତ ଭିତରେ ଆମେ 2 ବର୍ଷ 18-19 ଏ ମହୋତ୍ସବ ପାଳନ କରିଥିଲୁ। କରୋନାର ମହାମାରୀରେ ଆମେ 2 ବର୍ଷ ଏକୁ ବନ୍ଦ ରଖାହେଇଥିଲା। ସମସ୍ତଙ୍କ ମନରେ ଉତ୍ସାହ ପାଇଛି। ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏ କମିଟିରେ ନେଇ କିଭଳି ଭାବରେ ବାରଙ୍ଗ ଇତିହାସ ତାର ପୁନର୍ଜୀବିତ କରିବ, କିଭଳି ଭାବରେ ତାର ଫେରି ପାଇବ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଆସନ୍ତୁ ସମସ୍ତେ ମିଳିମିଶି କିଭଳି ଭାବରେ ନୂତନ ବାରଙ୍ଗର ଅଧ୍ୟାୟ ସୃଷ୍ଟି କରିବା। ଯୁବକ ବନ୍ଧୁମାନଙ୍କୁ, ବରିଷ୍ଠ ନାଗରିକ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ଏକାଠି ହୋଇ ଆମ ବାରଙ୍ଗ ପାଇଁ, ଯେଉଁଠିକି ଏ ମାଟିରେ ଶହୀଦ ପିଣ୍ଡିକ ବାହୁଳେନ୍ଦ୍ରଙ୍କର ଜନ୍ମ ଥିଲା, ଏ ମାଟି ବାଙ୍କି ବାରଙ୍ଗ ମାଟିରେ ରାଣୀ ବୀରା ଲକ୍ଷ୍ମୀ ଦେଇ ସୁଖଦେଇଙ୍କର ଜନ୍ମ ଥିଲା। ଏଠି ମା ଅଧିଷ୍ଠାତା ଦେବୀ ମା କନକ ଦୁର୍ଗା ଅଛନ୍ତି। ଏପଟେ ବାଙ୍କିରେ ଆମର ମା ଚର୍ଚ୍ଚିକା ଅଛନ୍ତି। ଆପଣ ଯଦି ପଶ୍ଚିମ ପଟକୁ ଯିବେ, ମା ଭୁଆଶୁଣୀ ଅଛନ୍ତି। ଆପଣଙ୍କର ସବୁ କ୍ଷେତ୍ରରେ ଏ ବାରଙ୍ଗ ମାଟି ସବୁ କ୍ଷେତ୍ରରେ ଆମେ ସ୍ୱାଭିମାନର ମାଟି। ଏ ମାଟି କଥା କହେ, ଏ ମାଟି କାମର କରିକି ଦେଖାଏ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଆଉ ଥରେ ପୁନର୍ବାର ନିବେଦନ କରିବି, ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ବି ନିବେଦନ କରିବି, କିଭଳି ଭାବରେ ଚୁଡ଼ଙ୍ଗଗଡ଼ର ଯେଉଁ ଐତିହାସିକକୁ ଆମେ ପୁନର୍ଜୀବିତ କରିପାରିବା।
ସାମ୍ବାଦିକ ଶ୍ରୀରାମ ଦାସ, ଅମରେନ୍ଦ୍ର ମହାପାତ୍ର, ମହୋତ୍ସବ ସମ୍ପାଦକ ସୁନୀଲ ସିଂ, ମୁଖ୍ୟ ଉପଦେଷ୍ଟା ବସନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚୁଡ଼ଙ୍ଗଗଡ଼ର ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାର ଆଗେଇ ଆସିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଐତିହ୍ୟର ମୂକସାକ୍ଷୀ ଚୁଡ଼ଙ୍ଗଗଡ଼ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ବାରଙ୍ଗ ଓ ବାଙ୍କି ଅଞ୍ଚଳ ପାଇଁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେତେକ ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ କରାଯାଇଥିଲା। ସମ୍ପାଦକ ଦୀପକ ସ୍ୱାଇଁ, ସହ ସମ୍ପାଦକ ସୁନୀଲ ସ୍ୱାଇଁ, ସାଂସ୍କୃତିକ ସମ୍ପାଦକ କିଶନ କୁମାର ଜେନା, କୋଷାଧ୍ୟକ୍ଷ ରାଜକିଶୋର ରାଉତ, ଉପସଭାପତି ଭୂପତି ଭୂଷଣ ପାଣି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ପାଇକ ଆଖଡ଼ା ପରିବେଷଣ କରିଥିଲେ।
ଏବେ ବି ଜାଣିଛୁ। ହ୍ୟାଲୋ, ଭାଇ କରିଦିଅନି, ଭାଇ କରିଦିଅନି। ହ୍ୟାଲୋ, ଜୋରଦାର କରତାଳି ଦର୍ଶକ ବନ୍ଧୁ। ଇଏ ସେଇ ପାଇକ ପୁଅ ଯୋଉମାନଙ୍କର ତ୍ୟାଗ ଆଉ ବଳିଦାନରେ ଦିନେ ଏ ମାଟି ମାର ଇତିହାସ ଲେଖା ହେଇଥିଲା। ଯୋଉ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଇଏ ସେଇ ପାଇକ ପୁଅ। ବଦଳି ଯାଇଛି ସମୟ, ହେଲେ ଲିଭି ନାହିଁ ଇତିହାସ। ଆଜି ବି ପାଇକ ପୁଅର ବିଜୟ ଗାଥା ଏ ମଞ୍ଚରେ ଉଦ୍ଦୀପ୍ତ ହେଲା। ବର୍ଜନ କରି ବୈରୀ ଚର୍ଚ୍ଚା ଦେଖାଇଗଲା ପାଇକ ମଜା। ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁ ରେ ବର। ଏଇ ସେ ଲାଲ ମାଟିର ଖୋର୍ଦ୍ଧାଗଡ଼। ଏଠି ଏକଲବ୍ୟ ପରି ସାଧନ ସାଧନ ଅହଙ୍କାର ଦେଇ ପଳିତ ବାହୁରେ ମନ୍ଥନ କଲେ ଅମୃତ କଲେ ବି। ଏଠି ସାଧନାରେ ମଜି ଶହୀଦ ହେଲେ ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଇଏ ସବୁ ମାଟି ଠାରୁ ଭିନ୍ନ। ବର୍ଷରେ କରି ବୈରୀ ଚର୍ଚ୍ଚା ଦେଖାଇ ଦେଲାର ପାଇକ ମଜା। ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁ ବଡ଼। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଲାଲ ମାଟିର। ତ ଜୋରଦାର କରିଦେ, ଜୋରଦାର କରିଦେ।
କବିରାଜ ଆଣ୍ଡ ଗ୍ରୁପର କଳାକାର ବନ୍ଧୁମାନଙ୍କୁ।
ଏଥିସହିତ ହାସ୍ୟ ଅଭିନେତା ପ୍ରଜ୍ଞା ତାଙ୍କ ଟିମ୍ ମନମୁଗ୍ଧକର କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଭେଟି ଦେଇଥିଲେ।
ଗୋଟେ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିବା ସେଇଆ। ତେଣୁ ଏଠାକାର ଉପସ୍ଥିତ ସମସ୍ତ କର୍ମଚାରୀ ବୃନ୍ଦ ଏବଂ ସମସ୍ତ ଭାଇମାନଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ଜୋରଦାର କରତାଳି ହେଉ ଏଇ ମହୋତ୍ସବ ପାଇଁ। ଏ ମହୋତ୍ସବରେ ଯେତିକି ଲୋକ ଅଛନ୍ତି, ଯେମିତି ସାଜସଜା ହେଇଛି, ମୁଁ ହଠାତ୍ ପଶିଯାଇଥିଲି, ମୋତେ ଲାଗିଲା ଯେମିତି କ୍ରିକେଟ ଖେଳ ହବ କି ବାରବାଟୀ ଷ୍ଟାଡିୟମ ଭଳିଆ ହଠାତ୍ ଫିଲ୍ ହେଲା। ଯେତେବେଳେ ମଞ୍ଚ ଦେଖିଲି, ବହୁତ ସୁନ୍ଦର ଲାଗିଲା। ତେଣୁ ଏ ମଞ୍ଚ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଏବଂ ଏହା ପୂର୍ବରୁ ମୋର ଯେଉଁ ପାଇକ ନୃତ୍ୟ ଦେଖାଉଥିଲେ ମୋର ଭାଇମାନେ, ସେମାନେ ଏତେ ପରିଶ୍ରମ କରିଥିଲେ, ଯଦି ମୋ ଭଳିଆ 10ଟା ଲୋକ ପ୍ରାୟ ବର୍ଷେ ଖଣ୍ଡେ ହର୍ଲିକ୍ସ ଖାଇବ, ତଥାପି ସେ ଚକ ଉଠେଇ ପାରିବ। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଧନ୍ୟବାଦ। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ନାଚ ଗୀତ ଏସବୁ କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଆନ୍ତି। ଓଡ଼ିଶାର ଜନସାଧାରଣ କୋଉଠି ଟିକେ ବାଜା ବାଜିଲେ, କୋଉଠି ଟୁଙ୍ଗ ଟୁଙ୍ଗ ହେଲେ ସମସ୍ତେ ଠିଆ ହେଇକି ଦେଖିବେ। ତେଣୁ ଆଜି ଏ ମଞ୍ଚରେ ମୁଁ କହିବାକୁ ଚାହୁଁଛି ଯେ ପ୍ରକୃତରେ ସଙ୍ଗୀତ କିଭଳି ପ୍ରକାର ଜନମାନସରେ ଖେଳି ଯାଇଛି। ଗୋଟା ଲୋକ ରାସ୍ତାରେ ଯାଉଥିବ, ତାକୁ ଯଦି ଡର ମାଡୁଥିବ, ସିଏ ବି ଗୀତ ଗାଏ, ଜୟ ହନୁମାନ ଜ୍ଞାନ ସାଗର, ସେ ଗାଇ ଗାଇକି ଯିବ। କାରଣ ତାକୁ ପଦିଆ କହିଥିବ, ସେ ବାଉଁଶ ବୁଦା ପାଖରେ ଜଣେ କିଏ ବାହାରିବ, ବାଗେଇକି ଯିବୁ। ତେଣୁ ସେ ବାଉଁଶ ବୁଦା ପାଖରେ ଯଦି ଠଙ୍କିନା ହବ, ସେ ଠାକୁରଙ୍କୁ ଡାକିବ। ବହୁତ ଲୋକ ବାଥରୁମ ଯାଇଥିବେ, ପଶିଥିବେ, ନାରେ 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 ନାରେ, ଆସୁନ ଜଲ୍ଦି, ହଁ ଯାଉ ଯାଉଛି, ନାରେ ନାରେ ନାରେ। ତ ସାଇକେଲରେ ଯାଉଥିଲେ ଗୀତ। ତ ଗୀତ, ଡାକ୍ତର କୁହନ୍ତି ଗୀତ ମଣିଷକୁ ଫ୍ରି କରାଏ ମାନସିକ ସ୍ତରକୁ। ତ ସଙ୍ଗୀତ ଥିଲା କୋଉଠି, ବର୍ତ୍ତମାନ କୋଉଠି ଆସି ପହଞ୍ଚିଲା, ଗୋଟେ ସମ୍ୟକ ସୂଚନା ଆପଣଙ୍କୁ ଦଉଛି। ସଙ୍ଗୀତ ଥିଲା କୋଉଠି? ଶ୍ରୀ ଜୟଦେବଙ୍କର ଲେଖା ଥିଲା ପ୍ରଥମେ, ସାରା ଓଡ଼ିଶାର ଘରେ ଘରେ ପରିଚିତ ଥିଲା। ସେତେବେଳେ କ୍ୟାସେଟ ନଥିଲା, ଏ ଯାନ୍ତ୍ରିକ ମେସିନ ନଥିଲା। ନିଜେ କଣ୍ଠଶିଳ୍ପୀ ଗାଉଥିଲେ ଘର ପିଣ୍ଡାରେ, ଗାଁ ଚଉରା ମୂଳେ, ଭାଗବତ ଟୁଙ୍ଗିରେ ଶ୍ରୀ ଜୟଦେବଙ୍କର ସେ ଗୀତ। ହରି ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତମ ହେଦಂ କେଶବ ଧୃତ ମୀନା ଶରୀର ଜୟ ଜଗଦୀଶ ହରେ। ଦିନାକ ତାକ ଦିନା ଦିଦା ନାକ ଦିନା ନାକ ଦିନା। ତ ଇଏ ଗୀତ ଶୁଭୁଥିଲା। ତାପରେ ସଙ୍ଗୀତର ପରିବର୍ତ୍ତନ ଆସିଲା। ସାଲବେଗ ଲେଖିଲେ। କଣ ଲେଖିଲେ? ହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କର ଶୈଳ। ତାପରେ ସଙ୍ଗୀତର ଟିକେ ମାତ୍ରା ବଢିଲା। ସଙ୍ଗୀତ କୋଉଠିକି ଆଇଲା? ସ୍ୱର୍ଗତ ଭିକାରୀ ବଳ, ମୋ କଲେଜର ଗୁରୁ, ମୋର ଗୁରୁ ଭିକାରୀ ବଳ ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ଆସିଲେ, ସେ ଜଗନ୍ନାଥଙ୍କର ମହିମାକୁ ଆହୁରି ବଢେଇଥିଲେ ତାଙ୍କର କଣ୍ଠରେ। ତାଙ୍କ କଣ୍ଠ ନିଆରା ଥିଲା। କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିବା ହେଉ ଗୁହାରି ମଣିମା। ଏ ଗୀତ ଆସିଗଲା। ତାପରକୁ ଗୀତ ଟିକେ ସ୍ପିଡ ହେଲା, ଧୁମ୍ ବଢିଲା। କୋଉଠିକି ଆଇଲା? ଇଏ ଛାଡ଼ ଛାଡ଼ ଛାଡ଼, ମୁଁ ତମକୁ କହୁଥିଲି ଛାଡ଼ି, ତମେ ଛାଡ଼ିଦେଲ ଭାଇ, ତମକୁ କହୁଛି। ଇଏ ଛାଡ଼ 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 ରଥ ଦଉଡ଼ି। ଟିକେ ଇକୋ ବଢେଇଲ। ତମେ ହସିକି କମେଇ ଦଉଛ, ପୁଣି ବଢେଇ ଦଉଛ। ଇଏ ଛାଡ଼ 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 ରଥ ଦଉଡ଼ି ଜମା ତୁ ଭିଡ଼କୁ ନୁହ। ମାକଡ଼ ସେ ମାକଡ଼ ଗମାକଡ଼ ଶାସ୍ତ ଖଚଡ଼ ବୌସ୍ତ ଖଚଡ଼ ତ ଇଏ ବିଟ୍ରେ ଗୀତ ଆସିଗଲା। ତାପରେ ସଙ୍ଗୀତ କୋଉଠିକି ଆଇଲା? ସଙ୍ଗୀତର ଅବସ୍ଥା ବାର ବାଜିଗଲା ବର୍ତ୍ତମାନ ସମୟରେ। କାରଣ ଆପଣମାନେ ଦେଖୁଥିବେ, ଯେଉଁ ସଙ୍ଗୀତ ବାଜୁଛି ତା ପ୍ରଥମରୁ ଗୋଟେ ଧୁନ ଆଉଛି ଡିଜେ। ଯେକୌଣସି ଗୀତ ବାଜୁ, ପ୍ରଥମେ ଆସିବ ଡିଜେ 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 ଡିଜେ। ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ ଡିଜେ ଓ ଡିଜେ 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 ଡିଜେ। ଆଚ୍ଛା, ଯିଏ ଡିଜେ ଏଟା ବାହାର କଲା, ସେ ତା ବନ୍ଧୁବାନ୍ଧବ ସମସ୍ତଙ୍କ ନାଁ କହିବ। ହଠାତ୍ ହବ ତ ଡିଜେ ଗୌରା, ଡିଜେ ପ୍ରଶାନ୍ତ, ଡିଜେ ସୁସ୍ମିତା ଓ ମାଉସୀ ଝିଅ। ତ ଏ ଯୋଉ ଡିଜେ ଆସିଗଲା, ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଠାକୁରଙ୍କର ଭସାଣି ହଉଛି। ମହିଷାସୁରଙ୍କର ଭସାଣି ଯେତେବେଳେ ହଉଛି ଦୁର୍ଗାଙ୍କର, ମହିଷାସୁର ମାଙ୍କୁ ଡାକୁଛି, ହେ ମା, ତମେ ମତେ ଯେତିକି ତେଣ୍ଟାରେ ନ ଗେବିଛ କି ମୋର ଅବସ୍ଥା। କାରଣ ମହିଷାସୁର ବିଚରା ଏମିତି ଥିବ ଆଁ କରିକି, ଯେତେବେଳେ ଡିଜେ ମେସିନ୍ ତା ପାଖରେ ଡିଜେ ଡିଜେ, ସିଏ କେମିତି ହଉଥିବ? କେତେବେଳେ ପାଣିରେ ପକେଇବ, କେତେବେଳେ ପାଣିରେ ପକେଇବ। ମହିଷାସୁରର ଅବସ୍ଥା ବାର ବାଜି ଯାଉଛି। ଆପଣ ଦେଖୁଥିବେ ଆମର ଗଣେଶ ଭସାଣି ଟାଇମରେ ବିଭିନ୍ନ ପ୍ରକାର ଠାକୁରଙ୍କର ମୂର୍ତ୍ତି ମାନେ କାରିଗର ମାନେ କରନ୍ତି, ଶିଳ୍ପୀମାନେ। ଗଣେଶଙ୍କର ମୂର୍ତ୍ତି କୋଉଠି 5 ଫୁଟ, କୋଉଠି 6 ଫୁଟ, କୋଉଠି 10 ଫୁଟ। ଯୋଉଠି 10 ଫୁଟ, ସେଇ ଅନୁସାରେ ମୂଷାଙ୍କର ହାଇଟ୍ ବି ସେମିତି ବଢି ଚାଲିଥାଉ। ଗୋଟେ ଗୋଟେ ମୂଷା ଛେଳି ହାଇଟ୍ ଆଉ ବଡ଼। ତେଣୁ ଯେତେବେଳେ ଭସାଣିରେ ଡିଜେ ବାଜେ, ବିଚରା ମୂଷା ମୂଷିକି ଆମର କଣ କରୁଥିବେ, ସେ ବସିଥିବେ, ତାଙ୍କୁ ଦି କିଲିଆ ଲଡୁ ଧରେଇଥିବେ, ଲଡୁକୁ ସମ୍ଭାଳି ନା ଡିଜେ ଶୁଣିବେ। ହଠାତ୍ ହେଲେ ଯେତେବେଳେ ଡିଜେ ବାଜୁଥିବ, ଡିଜେ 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 ଡିଜେ, ମାନେ ମୂଷା ବିଚରା ସିଏ ଥରୁଥିବ। ଆପଣ ଦେଖିଥିବେ ଏ ଯୋଉ ଆଗରୁ ମାନେ ମଝି ଏ ଯୋଉ ବ୍ରାସ୍ ବ୍ୟାଣ୍ଡ ବାହାରିଲା, ଏକାଥରେ ଚାରିଟା ଟଲି ଲାଇନ୍ ହେଇକି ହେଇଥିବ, ତାପରେ ବସିଥିବେ। ସେଠି ଯୋଉ କଳାକାର ମାନେ ବଜାନ୍ତି ତାଙ୍କର କେତେ କଷ୍ଟ, ମୁଁ ସେଇଟା ନିଜେ ଦେଖିଛି। ଯୋଉ କଳାକାର ଭାଇଟି କି ବଡ଼ ବଜଉଥିବ, ମନେକର ଗୋଟେ ଜାଗାରେ ଖାଲ ପଡ଼ିଗଲା ଟଲିରେ, ସେ କେମିତି ତାର ଆକ୍ସନ, କିନ୍ତୁ ବଜା ଚାଲିଥିବ। ଯୋଉ ଭାଇ ଜଣକ ସାକ୍ସୋଫୋନ ବଜଉଥିବ, ଯେତେବେଳେ ଖାଲ ପଡ଼ିଯିବ ନାକରେ ଯାଇ ପଶିଯିବ। ତେଣୁ ଏ ଯୋଉ ମ୍ୟୁଜିକ ବା ବାଦ୍ୟ ଧୀରେ ଧୀରେ ଯୋଉ ଡିଜେ କୁ ପଳେଇଲା, ଆପର ଅପର ଭର୍ସନ ହଉଛି ଜେଜେ। ବର୍ତ୍ତମାନ ଡିଜେ ଆସିଗଲା, ଡିଜେ ଆସିଗଲା, ଆପରେ ଜେଜେ। ଆଗରୁ ଶୁଭୁଥିଲା ଝେଜେ। ତେଣୁ ବନ୍ଧୁଗଣ, ଆପଣମାନେ ଯେତେ ଏଠି ଅଛନ୍ତି, ମୋ ସମସାମୟିକ ବହୁତ ପିଲା ଅଛନ୍ତି। କାରଣ ଆମ ବେଳେ ବାହାରିଥିଲା ଟେପ୍ ରେକର୍ଡ କ୍ୟାସେଟ୍। ସେ ଟେପ୍ ରେକର୍ଡ କ୍ୟାସେଟ୍ରେ ମାନେ ଅତି ସୁନ୍ଦର ଭାବରେ ଗୀତ ସବୁ ସେତେବେଳେ ବାଜୁଥିଲା। ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ଟଲିରେ ଚଢ଼ି, ସରି ଭୁଲ କହିଥିଲି ବୋଧେ। ଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ। ଆଚ୍ଛା, ରାତିଟା ଦିନ କେମିତି ହଠାତ୍ ହବ, ମୁଁ କିଛି ବୁଝିପାରୁନି। ତ ସେ ଗୀତ ଯେତେବେଳେ ଟେପ୍ ରେକର୍ଡରେ ବାଜୁଥିଲା, ଟେପ୍ ରେକର୍ଡର ଦି ମୁଣ୍ଡ ବୁଲୁଥିବ ଚକୁଳି ପିଠା ବୁଲିଲା ଭଳିଆ। ହଠାତ୍ ଯେତେବେଳେ ଗୀତଟି ଲାଗିଯାଏ କେମିତି ଶୁଭେ? ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ରାତି ହଉ ଦିନ ତୁ ପରା ପୁନେଇ ଦିନେ ଏଣ୍ଡୁରି ପିଠା ଖାଇକି ବାନ୍ତି ହବ। ତ ହଠାତ୍ ମୁଁ କଣ କଲି ନା, ତାକୁ ବାଡ଼େଇ ବାଡ଼େଇ ଖରାରେ ପକେଇ ଦେଇ ଟିକେ ସ୍ପିଡ, ମାନେ ତାକୁ ମାରିଦେଇକି ଆଉ ଟିକେ ପ୍ଲେ କରିଦେଲି, ସ୍ପିଡ ହେଇଗଲା। କେମିତି ଶୁଭୁଛି? ଇଏ ମଥାରେ ଦେଇ ପାଟ ଓଢ଼ଣୀ ମାନେ ଲାଗିବ 30ଟା ଖଣ୍ଡେ କୁକୁର ବୋବଉଛନ୍ତି। ତ ତାପରେ ଆସିଗଲେ କି ନା ସିଡି କ୍ୟାସେଟ ଭଉଣୀ ଚକୁଳି ପିଠା ଭଳିଆ ସିଏ ତାଙ୍କର ବୁଲୁଥିବେ, ତାଙ୍କ ଇଚ୍ଛା ହେଲେ ବୁଲିବେ, ନହେଲେ ବନ୍ଦ ହେଇଗଲେ ବନ୍ଦ। ସିଏ ଯେତେବେଳେ ବୁଲୁଥିଲେ, ଯେତେବେଳେ ଲାଗିଯାଏ କେମିତି ଆବାଜ ହୁଏ? ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ, ମାନେ 30ଟା ବୁଢୀ ଲୋକ ବସି ଚୁମା ଦଉଛନ୍ତି। ତ ହଠାତ୍ ଧୀରେ ଧୀରେ ସଙ୍ଗୀତର ଡିଜାଇନ ଚେଞ୍ଜ ହେଇଗଲା। ଆଚ୍ଛା, ଆମ ବେଳେ ଭିଡିଓ ଚାଲୁଥିଲା। ଭିଡିଓ କୋଉମାନେ ସବୁ ଦେଖିଛନ୍ତି, ଟିକେ ଦୟାକରି ହାତ ଟେକି। ଭିଡିଓ, ବାহ, thank you. ତ ତାହେଲେ ଭିଡିଓ ଚାଲୁଥିଲା ଗାଁ ଗହଳିରେ, ଯେ ଭିଡିଓ ଚଲେଇବାକୁ ଯୋଉ ବନ୍ଧୁ ଜଣକ ଆସିବେ, ସିଏ ଯେମିତି ଜଇଁ ପୁଅ ଆଇଥିଲେ ଅଷ୍ଟମଙ୍ଗଳା ପୁନେଇ ଗୋଟେ ଆଟାକ ଧରି ହଠାତ୍ ରିକ୍ସାରୁ ଓହ୍ଲେଇବେ। କୋଉଠି ଭିଡିଓ ଚାଲିବ ଆଜ୍ଞା? ସେଇଠି ଗୋଟେ ଟେବୁଲ ଆଜ୍ଞା, ତାଙ୍କର ଡିମାଣ୍ଡ। ଆଚ୍ଛା, ସିଏ ଗୋଟେ କ୍ୟାସେଟ ଆଣିଥିବେ ପିଢା ଭଳିଆ, ତାକୁ ପକେଇ ଦେଇକି ସିଏ ତାଙ୍କର ଶୋଇବେ ଆଜ୍ଞା। ହଠାତ୍ ଯେତେବେଳେ ଗାଁରେ ସେତେବେଳେ ଭୋଲ୍ଟେଜ ସବୁ ନଥାଏ, ଯେତେବେଳେ ଭୋଲ୍ଟେଜ କମିଯାଏ କେମିତି ଶୁଭେ? ମନେକର ରାଇ ଭାଇଙ୍କର ଡାଇଲଗ, ହଇ ଅନାନି ହଇ ଜ୍ୟୋତି ମାଷ୍ଟରଣୀ ହଇ ଅନାନି। ତ ରାଇ ଭାଇ ଯେତେବେଳେ ବାହାରିବେ, ହଠାତ୍ ଭୋଲ୍ଟେଜ କମି ଯାଇଛି, କେମିତି ଶୁଭୁଛି? ହଇ ଜ୍ୟୋତି ମାଷ୍ଟର, ମାନେ ମୁଣ୍ଡ ତରଙ୍ଗ ଖାଉଥିବ। ତ ହଠାତ୍ କିଛି ଟୋକାଳିଆ ଥିବେ, ଚନ୍ଦା ଗଣିବେ। ତ ଆଜ୍ଞା, ଗାଁ ଗହଳିର ଲୋକମାନେ ଭିଡ଼ିଓ ହଉ, ଯାତ୍ରା ହଉ, ମହୋତ୍ସବ ହଉ, ଦେଖିବାକୁ ଭଲ ପାଆନ୍ତି ବହୁତ। ତ ଯେତେବେଳେ ମୋର ମନ ଅଛି, ଆମ ଗାଁରେ ଯାତ୍ରା ହଉଥାଏ, ମୋ ବାପା ପ୍ରାୟ ଡିରେକ୍ସନ ଦିଅନ୍ତି। ତ ସେତେବେଳେ ଯୋଉ ଦର୍ଶକ ଆସନ୍ତି ଦେଖିବାକୁ, ମୁଁ ଦେଖିଛି, ମୁଁ ମୋ କଥା କହୁଛି, ଡ୍ରାମା ହବ 4 ଦିନ ତଳେ ଆମେ ଅଖା ପକେଇଦେବୁ, ଯେମିତି ଏକାଥରେ ଜମି ପଟା କିଣିଦେଲୁ 800 ସ୍କୋୟାର ଫୁଟର, ଏଇଟା ମୋ ଅଖା, କେହି ହାତ ମାରିବନି। ତ ସେତେବେଳେ ଯାତ୍ରାର ନାଁ ସବୁ ଅଦ୍ଭୁତ ଥିଲା। ବାଦାମ ବାଡ଼ିରେ ବୁଲି, ଲିଙ୍କ ରୋଡରେ ଲିଲି, ଅଦ୍ଭୁତ ନାଁ। ଆଚ୍ଛା, ଯାତ୍ରା ପୂର୍ବରୁ ଜଣେ ଯାଇ ଆନାଉନ୍ସ କରେ, ଆଜି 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 ହାଇସ୍କୁଲ ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। ହେ ମାଉସୀ, ମାଉସୀ। ଆଚ୍ଛା, ଯୋଉ ମାଉସୀ ଜଣକ ଘରୁ ପଦାକୁ ବାହାରିଦବ, ମାଲ ଚୁଗୁଲି ଖିଆ ମତେ ଡାକିଲେଣି, ସେ ଦୌଡ଼ିକି ପଳେଇବ ଭୟରେ, କିନ୍ତୁ ମତେ ମାଉସୀ ଡାକିଲେଣି। ଆଚ୍ଛା, ସିଏ ପୁଣି ତବେ ତବେ ହେ ମଉସା, ବୁଢା ଲୋକ ତାର ଧାନ କାଟୁଛି, ହଠାତ୍ କିଏ ଡାକିଲ?
ଆଜି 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 ହାଇସ୍କୁଲ ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। ସୁପର ହିଟ୍ ଯାତ୍ରା, ଯାତ୍ରା, ଯାତ୍ରା। ରସୁଲଗଡ଼ରେ ବାହାଘର, ବାହାଘର, ଚୌକି ଖଣ୍ଡଗିରି ଚୌକି, ଖଣ୍ଡଗିରି ଚୌକି। ଆଜି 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 ଆଜି।
ତ ଯେତେବେଳେ ଯାତ୍ରା ପଡ଼ିଆରେ ଯାତ୍ରା ଆରମ୍ଭ ହୋଇଯିବ, ହଠାତ୍ କିଛି ସ୍ତ୍ରୀ ଲୋକ ତାଙ୍କ ଶାଶୁ ଶ୍ୱଶୁର ସମେତ ଆଇଥିବେ ଦେଖିବାକୁ। ଗୋଟା ଗୋଟା ବୁଢ଼ୀ ଲୋକ ସିଆଡ଼ୁ ପଖାଳ ଖାଇକି ଶପଥ କରିକି ଆଇଥିବେ, ଯାତ୍ରା ପଡ଼ିଆରେ ପହଞ୍ଚିବୁ ତ ଆମେ ଶୋଇବୁ, ଆମର ସେଥିରେ କ'ଣ ଅଛି? କାରଣ ଘରେ ଡର ମାଡ଼ିବ। ସେ ଆସିବେ ତ ହା ହା ହା, ସେ ତାଙ୍କର ଶୋଇଲେ। ଆଚ୍ଛା, କିଛି ସ୍ତ୍ରୀ ଲୋକ ଯେତେବେଳେ ଦେଖନ୍ତି ଯାତ୍ରାର ସିନ୍, ମନେକର ଭିଲିଆନ ବାହାରିଲା,
ତତେ ମୁଁ ଗୋଡ଼େଇ ଗୋଡ଼େଇ ହାଣିବି, ଏ ରାକା ତତେ ଛାଡ଼ିବନି।
ଏତିକି କହିଲା ବେଳକୁ ସ୍ତ୍ରୀ ଲୋକମାନଙ୍କର ଇମୋସନ, ଏ ଯୋଗ ସେ କେତେବେଳେ ମରିବ କେଜାଣି, କେତେ ହଇରାଣ ତାଙ୍କ ପରିବାରକୁ କରୁଛି। ତ ଆଜ୍ଞା, ହଠାତ୍ ସେ ସ୍ତ୍ରୀ ଲୋକଟି ଯେତେବେଳେ ଇମୋସନରେ ବୁଡ଼ି ଯାଇଥିବ, ତାର ଯୋଉ ଛୋଟ ଛୁଆଟି ତାକୁ କେମିତି ହଇରାଣ କରେ। ବୋଉ ପାମ୍ପଡ଼ ଖାଇ, ବୋଉ ପାମ୍ପଡ଼ ଖାଇ, ବୋଉ ପାମ୍ପଡ଼ ଖାଇବି। ତ ହଠାତ୍ ତା ସ୍ତ୍ରୀ ଲୋକଟି ଚିଡ଼ି ଯାଇକି ତା ଦେଖିବ ତା ସ୍ୱାମୀ ସେପଟେ ବିଡ଼ି ଟାଣୁଛି।
ଯଖନ କି ଆଜି ବିଡ଼ି ଟାଣୁଛି, ଦେଖାଯାଉନି, ଛୁଆ କହୁଛି ପାମ୍ପଡ଼ ଖାଇ ଝାଡ଼ା ଖିଆ।
ବିଚରା ସ୍ୱାମୀଟି ତାର ଆସିବ, ତା ପୁଅକୁ ନେଇକି ଯିବ, ସବୁ ଦୋକାନ ବୁଲେଇବ। ଆଚ୍ଛା।
ଛୋଟ ପିଲାଟି କହୁଥିଲା ପାମ୍ପଡ଼ ଖାଇବ, ଯେମିତି ଦୋକାନ ଦେଖିଥିବ ସେ ଟେନସନ ଯେମିତି ମେ ଫେୟାରରେ ପଶିଗଲା, କ'ଣ ଖାଇବ? ଆ ବରା ନା ନା ସେଇଟା ଖାଇବ। ଆଚ୍ଛା, ଚାଟ ନାଟା ସେ ଚାଟ ଜାଣିନଥିବ, ହଠାତ୍ କହିବ ନାଲିଆ ନାଲିଆ ତାକୁ ଖାଇବ କାହିଁକି? ତ ହଠାତ୍ ଛୋଟ ଛୁଆଟି ଯେତେବେଳେ ଖାଇକି ଆସିବ, ଆପଣ ବିଶ୍ୱାସ କରିବେନି, 3 ମିନିଟ୍ ଖଣ୍ଡେ ବସିଥିବ, ଚାଟେ ପାମ୍ପଡ଼ ବରା ସବୁ ଖାଇସାରିବ, ହଠାତ୍ ଯେମିତି ବଙ୍ଗୋପସାଗରରେ ଲଘୁଚାପ ହୁଏ ସେଇ ପ୍ରକାର ବାୟୁ ପ୍ରଦୂଷଣ ଆରମ୍ଭ ହେଇଯିବ। ଏଭଳି ପ୍ରକାର ଗ୍ୟାସ୍ ଆସିବ, ହଠାତ୍ ଲାଗିବ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଚୁଙ୍ଗୁଡ଼ି ପଚି ଯାଇଛି। କିଛି ଲୋକ ତାଙ୍କ ତାଙ୍କ ଭିତରେ ଡାଉଟ୍ କରୁଥିବେ, ତମେ ନା ଛି ଛି। ତ ଆଉ କିଛି ସ୍ତ୍ରୀ ଲୋକ ସିଏ ଯେତେବେଳେ ଯାତ୍ରା ଦେଖୁଥିବେ, ହଠାତ୍ ଗ୍ୟାସଟା ତାଙ୍କ ନାକ ଦେଇକି ପଳେଇବ, ଯୋଗ କଣ ଖାଇବେ, ଝାଡ଼ା ଶୌଚ ହେଇକି ଆସିନାହାନ୍ତି ନା ଲୋ। ତ ସେ ଗୋଟାଏ ଛୁଆ ଛୁଆ ଲାଗି ଟୋଟାଲ ଯାତ୍ରା ସାରା ଗଣ୍ଡଗୋଳ। ଗୋଟେ ରୋମାଣ୍ଟିକ ସିନ୍ ଯଦି ଚାଲିଥିବ, ହଠାତ୍ ହିରୋ କହୁଥିବ ଲିଲି I love you, ସେତିକିବେଳେ ଚାଲିଯିବ ତା ନାକ ଦେଇକି, ଲିଲି I love you. ବହୁତ କଷ୍ଟ। ତ ଆଜ୍ଞା, ଯାତ୍ରା ପଡ଼ିଆରେ ସବୁଠୁ କଷ୍ଟ କାହାର? ଯୋଉ ଭାଇଟି ମୋର ଷ୍ଟାଣ୍ଡରେ ଜଗିଥିବ, ସିଏ କୋଉ ଭିଲିଆନ ବାହାରୁ 4 ଦିନ ଯାତ୍ରା ହଉ କି ମହୋତ୍ସବ ହଉ, ତାର କିଛି ନାହିଁ, ତାର ଘଣ୍ଟାକୁ 20 ଥରେ ଦୟାକରି ନିଜ ନିଜର ଗାଡ଼ି ଗୁଡ଼ିକୁ ସାଇଜ କରି ରଖିଦିଅନ୍ତୁ, ସାଇକେଲ ଷ୍ଟାଣ୍ଡରେ ମଦନ ଭାଇ ତମ ସ୍ତ୍ରୀ ମିଳିଯାଇଛି, ଦୟାକରି ନେଇଯାଅ। ତ ତାର ଏଇ ଯୋଉ ଆନାଉନ୍ସ କରି କରି ତା ଜୀବନ ପଳେଇଥିବ, ସେ ଟୋଟାଲ ଡ୍ରାମା କି ପ୍ରୋଗ୍ରାମ କିଛି ଦେଖିପାରିବନି। ତ ଯାତ୍ରା ଯେତେବେଳେ ସରିଯିବ, ପୂର୍ବ ଦିନ ରାତିରେ ପଡ଼ିଆ ରଙ୍ଗାରଙ୍ଗ ଥିବ, ହଠାତ୍ ତା ପରଦିନ ଲାଗିବ ଯେମିତି ଦୁର୍ଭିକ୍ଷ ପଡ଼ିଯାଇଛି, ଅଖାଗୁରା ଗୁଡ଼େଇ ଗାଡ଼େଇ ଏମିତି ପଡ଼ିଥିବେ, ଚେୟାର କୋଉଠି ଓଲଟିକି ଏମିତି ଭାଙ୍ଗିକି ପଡ଼ିଥିବ, ମାନେ ଅବସ୍ଥା କାହାର ନଥିବ। ତେଣୁ ଆମ ଓଡ଼ିଶାର ଲୋକମାନେ ଯାତ୍ରା, ଗୀତିନାଟ୍ୟ ଏସବୁ ଦେଖିବାକୁ ବହୁତ ଭଲ ପାଆନ୍ତି। ଥରେ ଆମ ଗାଁରେ ଗୀତିନାଟ୍ୟ ହେଉଥାଏ ରାବଣ ବଧ, ମୋ ବାପା ଥାନ୍ତି ଡାଇରେକ୍ଟର। ତ ବାପା ଯେତେବେଳେ ଡିରେକ୍ସନ ଦଉଥାନ୍ତି, ଆମେ ଆମ ଘରେ ପ୍ରାୟ ସମସ୍ତେ ଆକ୍ଟିଂ କରୁ। ମୁଁ କରେ, ମୋ ବଡ଼ ଭାଇ କରେ, ମଝିଆ ଭାଇ କରେ, ଆମ ବଂଶ ଯାକ ଆକ୍ଟିଂ କରନ୍ତି। ତ ଆଜ୍ଞା ବିଶ୍ୱାସ କରିବେନି, ସେତେବେଳେ ଯୋଉ ଚିତ୍ରାଳୟ ଥିଲେ ସିଏ ଗୋଟେ ମେକଅପ୍ ଦେବେ ଆଉ ଚୁଟି ନଗେଇବେ, ହଠାତ୍ ଲାଗିବ ଛାତ ପଡ଼ିବ, ରଡ ବାଇଣ୍ଡିଂ ହେଉଛି, ସେତେଟା କିଲିପି ସିଏ ନଗେଇଦେବେ। ତ ମୋ ଭାଇ କହୁଛି ରାମଚନ୍ଦ୍ରଙ୍କ ରୋଲ, ତ ସିଏ କହିଛି ସବିତା ଆଗରେ ବସିବୁ, ଦେଖିବୁ ମୁଁ ରାବଣକୁ କେମିତି ମାରୁଛି। ରାବଣ ଯିଏ ଆମ ଭୁବନେଶ୍ୱରରୁ ଯାଇଛି, କଡ଼ା ଆର୍ଟିଷ୍ଟ। ତ ଭାଇ କହିଲା, ରି ରି ପାପିଷ୍ଟ ରାବଣ କେଉଁଆଡ଼େ ଅଛୁ ଆମର ସମ୍ମୁଖକୁ। କିନ୍ତୁ ରାବଣ ଆସିଲାନି। ଚାରିଥର ଡାକିଲା ପରେ ଆସିଲାନି। ବାପା ଟର୍ଚ୍ଚ ମାରି ଖୋଜିଲେ ରାବଣ କାହିଁ। ହଠାତ୍ ଦେଖିଲା ବେଳକୁ ରାବଣ କଣ କରୁଛି ନା ଆଜ୍ଞା ଟେନସନରେ ଗଞ୍ଜେଇ ଟାଣି ଦେଇଛି। କଣ ମୁଁ ଥରେ ଟାଣିଲି ଏତେ କଣ? ତ ବାପା କହିଲେ, ଏଇ ତ ସିନ୍ ପୁରାଣି ତୁମ ଗଞ୍ଜେଇ ଟାଣୁଛୁ, ଚାଲ ଷ୍ଟେଜକୁ। ତ ରାବଣ ଗଞ୍ଜେଇ ଭୟସରେ କେମିତି କହୁଛି?
ମୁଁ ଯାଇପାରିବିନି।
ହେ, ମତେ କହିଲି ବାଜା।
କହିଲି ତ ମୁଁ ଯାଇପାରିବିନି।
ଇରେ ତ ଗୋତଳେ ପଡୁ, ଚାଲ, ନହେଲେ ଲୋକ ମତେ ଜୋତା ଫୋପାଡ଼ିବେ। ତ ରାବଣ ନିଶାରେ ହଉଛି ଦା ରା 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 ରା।
ନିଶ୍ଚିତ ହିସାବରେ ଆମର ସମୟ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଏଇ ସମୟ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋତେ ଯେଉଁମାନେ ଭଲ ପାଉଛନ୍ତି, ଆଉ ଟିକେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିବେ, ମୋର ଆଶା, ଭରସା ଆଉ ବିଶ୍ୱାସ। ଏଇ ଯେଉଁ ଚୁଡ଼ଙ୍ଗଗଡ଼ ଆମର ବାରଙ୍ଗ ମହୋତ୍ସବ ବହୁତ ବଢ଼ିଆ ହେଲା ଆଜି ଫାଷ୍ଟ ତା'ର ଇଏ ଆଜି ତା ତଥାପି ଏଇ ଆମର ଯେଉଁ ଗ୍ରହଣ ଲାଗିଥିଲା ତା ଭିତରେ ଦର୍ଶକମାନେ ଏତେ ଭଲ ପାଉଛନ୍ତି କଳାକାରଙ୍କୁ, ମୁଁ ଆଜି ସତରେ ବିଶ୍ୱାସ କରନ୍ତୁ ମୁଁ ସେଇଟା ଉପଲବ୍ଧି କଲି। କଳାକାର ସତରେ ଓଡ଼ିଆ କଳାକାର, ଓଡ଼ିଆ କଳାକାରକୁ ଓଡ଼ିଆ ପ୍ରେମୀମାନେ ଏତେ ଭଲ ପାଆନ୍ତି, ମୁଁ ଆଜି ସେ ପ୍ରମାଣ ପାଇପାରିଲି। କିନ୍ତୁ ଆମେ ନିଶ୍ଚିନ୍ତ ରୂପରେ କଥା ଦେଉଛୁ, ଓଡ଼ିଆ ଚଳଚ୍ଚିତ୍ର ବହୁତ ଭଲ ମାନର କରିବୁ ଏବଂ ଓଡ଼ିଆ ଦର୍ଶକ ଆମରି ହିଁ ରହିବେ, ଅଲଗା କେଉଁ ତେଲୁଗୁ କି ମାନେ ହିନ୍ଦୀକି ଯିବେନି, ଆମକୁ ବାଧୁଛି। ତେବେ ସବୁ କହିବି ବହୁତ ବଢ଼ିଆ ଆଜି ଏ ମହୋତ୍ସବ। ମୋ ଯେଉଁ ଭାଇମାନେ ଆଜି ମାନେ ମେମ୍ବର ଭାଇମାନେ ଯେତେ ଆଜି ବହୁତ ବଢ଼ିଆ ତରିକାରେ ତାଙ୍କର କାଇଦା କରିକିରି ବାରଙ୍ଗ, ଆକ୍ଚୁଆଲି ତାଙ୍କର କି ରଙ୍ଗ, 12ଟା ରଙ୍ଗ ନୁହଁ, ତାଙ୍କର ହଜାର ହଜାର ରଙ୍ଗ ମୋ ଭାଇମାନଙ୍କର, ଆଉ ବହୁତ ବଢ଼ିଆ ସେମାନଙ୍କର ମାନେ ମୋତେ ଆଣିକିରି ମାନେ ଚାହା ଫାହା, ଭାଇ ତୁମେ କ'ଣ ଖାଇବ, ବହୁତ ବଢ଼ିଆ ତାଙ୍କର ଉତ୍ତର ଉନ୍ନତି ମୁଁ କରିବି। ଏମିତି ପ୍ରତିବର୍ଷ ଏମିତି ବାରଙ୍ଗରେ ଏମିତି ମହୋତ୍ସବ ଚାଲିଥାଉ। ଜୟ ଜଗନ୍ନାଥ, ମା ତାରିଣୀ, ମା ଶାରଳା ମା। ମୁଁ ନିଶ୍ଚିନ୍ତ ଏଇଆ କହିବି ଯେ ସବୁ ଯେଉଁ ମାନେ ମୋର ଗୋଟିଏ ଆଶା ଟିକେ ମରିଯାଉଛି, ମାନେ ଯେଉଁ ହଲ୍ ଫଲ୍ ସବୁ ଭାଙ୍ଗିଗଲାଣି, କଳାକାରମାନେ ବଞ୍ଚିବେ କେମିତି ଇଏ କରିବେ? ମୁଁ ସବୁବେଳେ କହୁଛି, ପ୍ରତି ପଞ୍ଚାୟତରେ ଯଦି କିଛି ଉଠା ଫିଲ୍ମ ହେଇକରି ଆମ ଚଳଚ୍ଚିତ୍ରଟାକୁ ମା ଭଉଣୀମାନେ ଦେଖନ୍ତେ, ମୁଁ ବହୁତ ଖୁସି ହୁଅନ୍ତି। ଏଇଟା ମୋ ଆତ୍ମା ଚାହୁଁଛି, ମୁଁ ସେତିକି ଚାହୁଁଛି। ଆଉ ମୋ ଓଡ଼ିଆ ଭାଇମାନେ ଭଉଣୀମାନେ ସମସ୍ତେ ଚାହିଁ ବସିଛନ୍ତି, ହଲ୍କୁ ଆସିପାରୁନାହାନ୍ତି ଦୂର ଦୂରାନ୍ତରୁ। ସେତିକି ଯଦି ସରକାର କରିଦିଅନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ, କଳାକାରମାନେ ଖୁସି ରହନ୍ତେ, ମୋ ଦର୍ଶକ ବନ୍ଧୁମାନେ ଭାଇମାନେ ସମସ୍ତେ ଖୁସିରେ ରୁହନ୍ତି। ଆଉ ଏ ମହୋତ୍ସବ ଏମିତି ଚାଲିଥାଉ। ସମୟ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶେଷରେ ପୁଣି କହିଦେଉଛି, ନମସ୍କାର, ଜୟ ଜଗନ୍ନାଥ।
ବହୁତ ମାନେ ଖୁସି ଲାଗୁଛି ଯେ ଆମ ଓଡ଼ିଆର ଯେଉଁ ପରମ୍ପରାକୁ ସହର ସଭ୍ୟତାରେ କିଭଳି ପ୍ରକାର ବଞ୍ଚାଯାଉଛି, ତାହା ଆପଣମାନେ ନିଜେ ଦେଖୁଥିବେ ଯେ ଭୁବନେଶ୍ୱରର କୋଣ ବିକୋଣ ସବୁଆଡ଼େ ମହୋତ୍ସବ ହେଉଛି। ଆଜିର ବୋଇତ ବନ୍ଦନା ଉତ୍ସବ କେଉଁଠି 4 ଦିନ ଧରି ହେଉଛି, କେଉଁଠି 2 ଦିନ ଧରି ହେଉଛି, କେଉଁଠି ଦିନେ ହେଉଛି। ତ ଆଜି ଏ ବାରଙ୍ଗର ଚୁଡ଼ଙ୍ଗ ମହୋତ୍ସବ ଅତି ଚିତ୍ତାକର୍ଷକ। ଯେଉଁ ପାଇକମାନଙ୍କର ନାଚ ମୁଁ ଦେଖିଲି ବସିକି, ସତରେ ମାନେ ମନରେ ମୋର ଆସିଲା ଯେ ପ୍ରକୃତରେ ଯଦି ପାଇକମାନେ ଥାନ୍ତେ ଆଜି, ତାହେଲେ ଆମେ ଆଜି ଦେଖିଥାନ୍ତୁ ତାଙ୍କୁ। ସେ ତାଙ୍କର ବୀରତ୍ୱର କାହାଣୀକି ଯେମିତି ପ୍ରଦର୍ଶନ କଲେ, ଅତି ଚିତ୍ତାକର୍ଷକ ଥିଲା। ଏବଂ ଏଠିକାର ଦର୍ଶକ ଯେତିକି ବସିଥିଲେ ବହୁତ ଡିସିପ୍ଲିନ୍ ଏବଂ ଭଲ କାର୍ଯ୍ୟକ୍ରମ ଥିଲା। ଆଉ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି ଆଜି ଏ ସନ୍ଧ୍ୟାରେ ମୋତେ ଏଠି ସୁଯୋଗ ଦେଇଥିବାରୁ।
କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ବାର୍ତ୍ତା ମୁଁ ସବୁବେଳେ ଗୋଟିଏ କଥା କହେ ଯେ ପ୍ରକୃତରେ ଆମେମାନେ ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ, ବିଚାର କରେ ଦେଶନ ସାକ୍ଷୀ ଗୋପାଳ ନଡ଼ିଆ। ମୁଁ ଓଡ଼ିଆ, ଯିଏ କିଛି ଗପିବ ତା ପିଠିରେ ଖୋଳିବି ଗାଡ଼ିଆ। ତେଣୁ ଓଡ଼ିଆ ମାଟିର କଥା, ଓଡ଼ିଆର ଐତିହ୍ୟ ବୋଧହୁଏ ଆଉ କେଉଁଠି ନାହିଁ। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରେ, ବନ୍ଦେ ଉତ୍କଳ ଜନନୀ, ଯେ ଓଡ଼ିଆ ମାଟିରେ ଜନ୍ମ ହୋଇ ଯେଉଁଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତେଣୁ ଆମର ବା ଭୟ କାହାକୁ, ଡର କାହାକୁ, ଭୟ କାହାକୁ, ଜଗନ୍ନାଥ ଅଛନ୍ତି ଚଉବାହା ପାରିବିନି। କିନ୍ତୁ ଲୋକମାନଙ୍କ ପାଇଁ ସବୁବେଳେ ମୁଁ ନୂତନ ଜିନିଷ ପ୍ରସ୍ତୁତ କରିବା ପାଇଁ ମା ସରସ୍ୱତୀ, ପ୍ରଭୁ ଜଗନ୍ନାଥଙ୍କ ପରେ ସବୁବେଳେ ମୁଁ ସମର୍ପିତ।
ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଭରି ରହିଛି। ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ କିଭଳି ଭାବରେ ଉପସ୍ଥିତ ଅଛନ୍ତି। ତେଣୁକରି ଇଏ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ତାର ଏଇଟା ପଞ୍ଚମ ବର୍ଷ ପାଳନ କରିବାକୁ ଯାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଚୁଡ଼ଙ୍ଗର ଯେଉଁ ଇତିହାସ ଅଛି, ତେଣୁ ସେ ଇତିହାସକୁ, ବାରଙ୍ଗର ଇତିହାସକୁ ପୁଣି ପୁନରୁଜ୍ଜୀବିତ କରିବା ପାଇଁ ଇଏ ହେଉଛି ଗୋଟେ ଛୋଟ ପ୍ରୟାସ।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
3 ଦିନ ବ୍ୟାପୀ ଚାଲିବ। ସବୁଦିନ ଏହାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଆଜି ଦେଖନ୍ତୁ, ପାଇକ ବାଲା ଆସୁଛନ୍ତି, ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ କିଛି କିଛି ଆମର କଳା ସଂସ୍କୃତିକୁ ଆମେ ଆଣିକି ଏଠି ପରିବେଷଣ କରୁଛୁ, ଯାହାକି ଇତିହାସକୁ, ପୁରୁଣା ଇତିହାସକୁ ପୁଣି ପୁନର୍ବାର ଫେରି ପାଇବା ପାଇଁ ଇଏ ହେଉଛି ବାରଙ୍ଗ ମହୋତ୍ସବ ମୂଳ ଲକ୍ଷ୍ୟ।
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଦୀର୍ଘ 5 ବର୍ଷ ଧରି ଆମର ଏ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବର ଉଦ୍ୟୋକ୍ତା ବନ୍ଧୁମାନେ ଏହାକୁ ଚଲେଇ ରଖିଛନ୍ତି। ଗତ 2-3 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଆମେ ଅକଳରେ ପଡ଼ିଥିଲେ। ଏତେ ସମାବେଶ ଦେଖି, ଏ ଉତ୍ସାହ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ପୁଣି ଆମେ ପୂର୍ବାବସ୍ଥାକୁ ଫେରି ଆସୁଛେ ଏବଂ ବିଶେଷ କରି ଏଇ ଅଞ୍ଚଳର ଐତିହ୍ୟ ସମ୍ପର୍କରେ ଆମ ପିଲାମାନେ ଅଧିକ ସଚେତନ ହେବା ଦରକାର।
ସାଗରଙ୍କର ଯେଉଁ କ୍ୟାସେଟ୍ ରହିଛି ରେଲବାଲି ଲବଙ୍ଗଲତା, ସେଥିରେ ମଧ୍ୟ ଡ୍ୟାନ୍ସ ଦେଇଛନ୍ତି ଏହି ପ୍ରସିଦ୍ଧ ଆଇଟମ୍ ଡ୍ୟାନ୍ସର ମଧୁସ୍ମିତା ଦାସ। ମଧୁସ୍ମିତା ଦାସ, ତାଙ୍କୁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରାଯାଉଛି। ସେ ତାଙ୍କର ନୃତ୍ୟ ପରିବେଷଣ କରିବେ ଆପଣମାନଙ୍କ ଆଗରେ।
ଇତିହାସ, ଛୋଟ ଛୋଟ ଅଞ୍ଚଳର ପୁରୁଣା ଇତିହାସକୁ ଆମ ପିଲାମାନେ ଜାଣିଲେ ଓଡ଼ିଶାର ସାମଗ୍ରିକ ବଡ଼ ଇତିହାସ ବିଷୟରେ ଆମର ଜ୍ଞାନ ବର୍ଦ୍ଧନ ହେବ। ବହୁତ ବହୁତ ଧନ୍ୟବାଦ।
ମାନଙ୍କୁ ଭେଟି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।